କଟକ ଜଗତପୁର ଥାନା ଅନ୍ତର୍ଗତ ଚୌଦ୍ୱାର ଅଞ୍ଚଳରେ ଡକାୟତି ଗ୍ୟାଙ୍ଗ ଏବଂ ପୋଲିସ ମଧ୍ୟରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଡକାୟତି ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ ତଥା ମାଷ୍ଟରମାଇଣ୍ଡ ବବଲୁ ପାୱାର ଗୁଳି ବାଜିବାରୁ ସେ ଗୁରୁତର ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ବବଲୁକୁ ଆହତ ଅବସ୍ଥାରେ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ବବଲୁ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। ଚୌଦ୍ୱାର ଅଞ୍ଚଳରେ ଏକ ସୁନା ଦୋକାନୀରୁ ଲୁଟ୍ ଉଦ୍ୟମ ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ହେଲେ ମାଷ୍ଟରମାଇଣ୍ଡ ବବଲୁ ଖସିଯିବାରେ ସଫଳ ହୋଇଥିଲା। ବିଳମ୍ବିତ ରାତିରେ ନରାଜରେ ଚଢ଼ଉ ବେଳେ ବବଲୁ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିବା ବେଳେ ବବଲୁ ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ବାଧ୍ୟ ହୋଇ ତାର ଗୋଡ଼କୁ ଗୁଳି କରିଥିଲା। ବବଲୁ ନିକଟରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ ହୋଇଛି। Bureau report, Asia News.